ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖୁନ୍, ଏଇଟା ଭିଡ଼ିଓଟେ ଷ୍ଟାର୍ଟ କରୁଛେ ଆଉ ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବଟେ କରିଦେବେ। ଦେଖୁନ୍, ଏଇଟା ସୋଫାର ଗଦି ମାନେ ମୁଇଁ ରାତି ଡେରି ଦେଇଥିସି। ଆମର ଘରେ ବିଲେଇ ମାନେ ଆସିକିରି ଶୁଇ ଦଉଛନ୍, ଝାଡ଼ା କରିଦଉଛନ୍। ବେଲେ ଡେରି ଦେଇଥିଲେ ଆଉ ସେଥି ନାଇଁ ଶୁଅନ୍ ଖାଲି ସୋଫାରେ। ଏଇଟା ଥଣ୍ଡା ଦିନ କିନି, ବେଲେ ହେ ଗଦି ଉପରେ ଶୁଇ ଦଉଛନ୍। ଆଉ ଡେରି ଦେଇକରି ସକାଲୁ ବଣ୍ଡା ବଣ୍ଡି କଲା ପରେ ବି ମୁଇଁ ନାଇଁ ପକେ, ପୂଜା ପୂଜି ସାର୍ସି। ଯେତେବେଲେ ମୁଇଁ ଇନୁ ରହେସି, ଇଆଡ଼୍ ସିଆଡ଼୍ ହଉଥିସି, ହେତ୍କି ବେଲେ ପକାସି। ଏଇଟା ଆମର୍ ବାରଣ୍ଡା ଏ, ହେଲେ ଇଆଡ଼େ କବାଟ ଦେଇ ନାଇଁ ହୁଏ। ବାହାରର୍ କବାଟ ଦେବ ବେଲେ ଦୁଆର ଆଡ଼ୁ ଆସିକରି ମାନେ ଶୁଇ ଦଉଛନ୍। ଆଉ ତାର୍ ପରେ ହାତ ଟିକେ ଧୋଇଦେଲି ଆଉ ରନ୍ଧା ଘରକେ ଗଲି। ବାରିକେ ଟିକେ ଫେର୍ ଯିମି। ଦେଖୁନ୍, ଆମର୍ ବାରିର୍ ପରିବେଶ। ଏଇଟା କର୍ଲାଡିର୍ କେତେ ସୁନ୍ଦର ହେଇଛେ। ବାଇଗଣ ଗଛ, ମିର୍ଚା, ଝୁଲେର୍। ଝୁଲେର୍ ତ ଆପଣମାନଙ୍କୁ ଦେଖେଇଛେ ମୁଇଁ ସର୍ଟ ଭିଡ଼ିଓରେ। ଆଉ କେତେଟେ ପୁରା ଫଲିଥିଲା, ଏବେ ସରିଯାଉଛେ ନ, ଫେର୍ ଗୋଟେ ହଉଛେ, ସେଟା ନୂଆଟା ଫଲବା। ସକାଲେ ଆମର୍ ବୁଇ ଛୋଟ ଛୋଟ କର୍ଲା ଆଉ ଝୁଲେର୍କେ ତୁଲିକିରି ନେଇଛେ। ତାକେ ବି ପନିପରିବା ଖାଇବାର୍ ବହୁତ ପସନ୍ଦ। ଦେଖୁନ୍, ଏଇଟା ଆମର୍ କାନ୍ଦୁଲ ଗଛ କେତେ ଜୋରସେ ପୁରା ଫୁଲ୍ ଫଲ୍ ହେଇଛେ। ଅମୃତଭଣ୍ଡା ଫଲିଛେ, ମୁନଗା ତ ଫୁଲ୍ ନାଇଁ ହେବାର୍ ତେଲ୍। ଆଉ ଶାଗୁଆ ଶାଗୁଆ ପତର୍ ସୁନ୍ଦର ହେଇଛେ। ତାର୍ ପରେ ପଲେଇ ଆଇଲି ମୁଇଁ ରନ୍ଧା ଘରକେ। ଏବେ ରନ୍ଧା ଘରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଶୀତ ଦିନେ ବି ପନିପରିବା ସବୁ ମିଲ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ସବୁ ଫ୍ରେଶ୍ ଫ୍ରେଶ୍। ଏତକର ଆମର୍ ବାରିର ପନିପରିବା ଆମେ ଟିକେ ଟିକେ ସବୁ ଖାଏମୁ, ଯାହା ଯାହା ଜଗେଇଛୁଁ। ଏଇଟା ଦେଖୁନ୍, କର୍ଲା କାଟିଛେ ଆଉ କଦଲୀ କାଟିଛେ, ଚିପ୍ସ ବନାମି। ଇଆଡ଼େ ମୁଇଁ ଅମୃତଭଣ୍ଡା କାଟିକରି ଆଲୁ, ଅମୃତଭଣ୍ଡା, ବାଇଗଣ, ଝୁଲେର୍ ସବୁ ଏଇଟା ସିଝେଇ ଦେଇଛେ। କଢ଼େଇରେ ସିଝାଲେ କାଣା ହେସି, ଟିକେ ଭଲ୍ ହେସି, ଆଉ ପ୍ରେସର୍ରେ ସିଟି ମାରିଦେଲେ ପୁରା ବିଲି ଯାଏସି। ଆମର୍ ଘରେ ପସନ୍ଦ ନାଇଁ କରନ୍, ସେଥିର୍ଲାଗି ମୁଇଁ କଢ଼େଇରେ ଟିକେ ସିଝେଇ ଦଉଛେ। ଏଇଟା ତ ବେସାର ବାଟି ଦେଇଛେ, ଜିରା, ସୋରଷୋ, ଲେସୁନ୍, ମିର୍ଚା। ଲାଇନ୍ର କିଛି ଗ୍ୟାରେଣ୍ଟି ନାଇଁନ, କେତେବେଲେ ଯିବା କେତେବେଲେ ଆଇବା। ବାଟି ଦେଇଥିଲେ ଫୁର୍ସତ। ଆଉ ଏଇଟା ନାସ୍ତା ପାଣି ଖାଇଥିଲୁ। ସବୁ କରିକିନା ମଜାମୁଜି ଧୁଆଧୁଇ ସରିଯାଇଛେ। ଆଉ ଡାଲିଆରେ ଥିଲା ଟିକେ ରଖିଦେଇକରି ଇଆଡ଼େ ସିଝୁଛେ। ଆଉ ଶୀତ ଦିନେ ଟିକେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଆମେ ହେଥିର୍ଲାଗି ଟିକେ ଲେଟ୍ରେ ରାନ୍ଧସି। ଆଗୁ ତୁନ୍ ଶାଗ୍ ସବୁ ରନ୍ଧା ରୁନ୍ଧି ସରିଗଲେ ତାର୍ ପରେ ଭାତଟା ମୁଇଁ ରାନ୍ଧସି। ସବୁ ତ ଥୋଇ ଥୁଆ ଦେମି, ତାର୍ ପରେ ଦାଏଲ୍ ଟିକେ ବି ରାନ୍ଧି ପକାମା। ପହେଲା ପରିବାକେ କାଟ୍ଲି ତ ସିଝେଇ ଦେଇଛେ। ଦାଏଲ୍ ସିଝିଲେ ଏକା ସାଙ୍ଗେ ଦାଏଲ୍ ପରଜି କରି ତରକାରୀ ବନାମି ଆଉ ଭାତ୍ ରାନ୍ଧମି, ତାର୍ ପରେ ଗରମ ଗରମ ଚିପ୍ସ ବି କର୍ମି। ଆପଣମାନେ ବି ଶୀତ ଦିନେ ଗରମ ଗରମ ଖାଏସନ୍ କି କେନ୍ତା, କମେଣ୍ଟ କରିବେ। ଆଉ ଯେନ୍ମାନେ ଘରେ ଅଛନ୍ ତ ଗରମ ଗରମ ଖାଇବେ, ଆଉ ଯେନ୍ମାନେ ବାହାର୍ ଆଡ଼େ ଯାଉଛନ୍ ସେମାନେ ଆଉ ଗରମ ଗରମ ଖାଇପାରିବେ କେ, ତାକର୍ କାମ୍ ଧାମ୍। ଦେଖୁନ୍, ଏଇଟା ପ୍ରେସର୍ ଟିକେ ଧୋଇଦେଲି। ମୁଁ ସବୁ ଜିନିଷ୍କେ ଧୋଇକରି ରାନ୍ଧସି ଜାଗାମାନଙ୍କୁ ରନ୍ଧା ବଢ଼ା କଲେ। ଆଉ ଖାଇଲା ବେଲେ ବି ଥାଲି ଥୁଲାକେ ଧୋଇଦେଲେ ଭଲ୍ ଲାଗ୍ସି। ଯେତେ ସଫା କରି ରଖିଥିଲେ ବି ଝିଟପିଟି ମାନେ ବି ରଙ୍ଗୁଥିସନ୍, କେତେବେଲେ ରଙ୍ଗି ବି ଯାଇଥିବେ। ଦେଖୁନ୍, ଏଇଟା ଆମର୍ ବାରିର୍ ମାୟା। ମାୟା ତ ଫଲିଛେ ବହୁତଟି, ହେଲେ କେତେଟା କଷି ଅଛେ, କେତେଟା ମାନେ ମୂଷା କି ବାଦୁଡ଼ି କାଣା ଖାଇ ଦେଇଛନ୍। ଏ ତିନିଟା ବହୁତ ବଢ଼ିଆ ମାୟା ଥିଲା, ଏଇଟା ଆମେ ତୋଲି ଆଣିଛେ। ନିଜର ବଗିଚାର ଜିନିଷ୍ ଫ୍ରେଶ୍ ଫ୍ରେଶ୍ ସବୁ ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ଯାର୍ ଜାଗା ଅଛି ସବୁ ଟିକେ ଟିକେ ଯେ ପାରୁଛି କରବାର୍ କଥା। ଟାଇମ୍ ପାସ୍ ବି ଏ, ଏକ୍ସରସାଇଜ୍ ବି ଏ। ଆଉ ରନ୍ଧାବଢ଼ା ତ ମୋର ଏଇଟା ସରିଗଲା। ଦେଖୁନ୍, ଭାତ, ରାହେଡ଼ ଦାଏଲ୍, ଅମୃତଭଣ୍ଡା ତରକାରୀ, କଦଲୀ ଭଜା, କର୍ଲା ଚିପ୍ସ ଆଉ ମୂଲା।